ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ କଂଗ୍ରେସର ମେୟର ପ୍ରାର୍ଥୀ ହେବେ ମଧୁସ୍ମିତା ଆଚାର୍ଯ୍ୟ। ଏଥିପାଇଁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଧୁସ୍ମିତାଙ୍କ ନାଁରେ ମୋହର ବାଜିଥିବା ନେଇ ସୂଚନା ମିଳିଛି। ମଧୁସ୍ମିତା ହେଉଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ବୋହୂ। କଂଗ୍ରେସର ମେୟର ପ୍ରାର୍ଥୀ ପାଇଁ ତିନି ଜଣଙ୍କ ନାଁ ପିସିସିକୁ ପଠାଯାଇଥିଲା। ସେମାନଙ୍କ ଭିତରେ ଥିଲେ ରଶ୍ମି ମହାପାତ୍ର, ସୁଭଦ୍ରା ମିଶ୍ର ଏବଂ ମଧୁସ୍ମିତା ଆଚାର୍ଯ୍ୟ। ତେବେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧୁସ୍ମିତାଙ୍କ ନାଁ ସୁପାରିଶ କରାଯାଇଥିଲା। ମଧୁସ୍ମିତା ଜଣେ ସମାଜସେବୀ ଭାବେ ବେଶ ପରିଚିତ। ତେବେ ଆସନ୍ତାକାଲି ବିଧିବଦ୍ଧ ଭାବେ କଂଗ୍ରେସ ତରଫରୁ ମଧୁସ୍ମିତାଙ୍କ ନାଁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ହୋଇପାରନ୍ତି। ମଧୁସ୍ମିତାଙ୍କ ନାଁରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୋହର ବାଜିଥିବା ନେଇ ସୂଚନା ମିଳିଛି। ମଧୁସ୍ମିତା ହେଉଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ବୋହୂ। ସେ ଜଣେ ସମାଜସେବୀ ଭାବେ ମଧ୍ୟ ପରିଚିତ ଅଛନ୍ତି। ତେବେ କଂଗ୍ରେସର ମେୟର ପ୍ରାର୍ଥୀ ପାଇଁ ତିନି ଜଣଙ୍କ ନାଁ ପିସିସିକୁ ପଠାଯାଇଥିଲା। ଆସନ୍ତାକାଲି ବିଧିବଦ୍ଧ ଭାବେ କଂଗ୍ରେସ ପକ୍ଷରୁ ଏହି ନାଁ ଘୋଷଣା କରାଯିବାର କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ କଂଗ୍ରେସର ମେୟର ପ୍ରାର୍ଥୀ ହେବେ ମଧୁସ୍ମିତା ଆଚାର୍ଯ୍ୟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କହିପାରିବା ଯେ କଂଗ୍ରେସର ମେୟର ପ୍ରାର୍ଥୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କର କମିଟିରେ ଯାହା ନିଷ୍ପତ୍ତି ହେଇଛି, କମିଟିକୁ ତିନି ଜଣଙ୍କ ନାଁ ଯାଇଥିଲା। ରଶ୍ମି ମହାପାତ୍ର, ଯିଏକି 91ରୁ 2019ରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିଥିଲେ, ଏବଂ ତା ସହିତ ସୁଭଦ୍ରା ମିଶ୍ରଙ୍କ ନାଁ ମଧ୍ୟ ସୁପାରିଶ ଥିଲା। ସେ ବିଜେପି ଛାଡି କଂଗ୍ରେସରେ ମିଶିଥିଲେ। ଏବଂ ମଧୁସ୍ମିତା ଆଚାର୍ଯ୍ୟ, ଯିଏକି ପୂର୍ବତନ ବିଧାୟକ, କଂଗ୍ରେସ ବିଧାୟକ ଧର୍ମଶାଳାର, ତାଙ୍କର ବୋହୂ। ସେ ଏଇଠି ତାଙ୍କର ବ୍ରଟଅପ୍ ଏବଂ ଜନ୍ମ ମଧ୍ୟ ଭୁବନେଶ୍ୱରରେ। ଏବଂ କାଙ୍ଗାଳି ପଣ୍ଡା ଯେତେବେଳେ ନିର୍ବାଚନ ଠିଆ ହେଇଥିଲେ, ସେ ପ୍ରତ୍ୟକ୍ଷ ଭାବେ ମଧ୍ୟ ନିର୍ବାଚନକୁ ମ୍ୟାନେଜ କରିଥିଲେ ଏବଂ ପୁରାପୁରି ପରିଚାଳନା କରିଥିଲେ, ପ୍ରତ୍ୟକ୍ଷ ଭାବେ ଜଡିତ ଥିଲେ ନିର୍ବାଚନ ସହିତ। ଏଇ ତିନି ଜଣଙ୍କ ନାଁକୁ ସୁପାରିଶ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନିର୍ବାଚନ କମିଟିକୁ ସୁପାରିଶ କରିଥିଲା, ସିଲେକ୍ସନ କମିଟିକୁ। କମିଟିରେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁରେ ମୋହର ବାଜିଛି ଏବଂ ଆସନ୍ତାକାଲି ପୂର୍ବାହ୍ନରେ ସକାଳ 10ଟାରେ ଏ ନେଇ ଘୋଷଣା ବିଧିବଦ୍ଧ ଭାବେ ଘୋଷଣା କରିବ କଂଗ୍ରେସ ପକ୍ଷରୁ। କିନ୍ତୁ ଆମକୁ ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି, ରଶ୍ମି ମହାପାତ୍ର, ସୁଭଦ୍ରା ମିଶ୍ର, ମଧୁସ୍ମିତା ଆଚାର୍ଯ୍ୟଙ୍କ ଭିତରୁ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁରେ କଂଗ୍ରେସର ସିଲେକ୍ସନ କମିଟି ମୋହର ମାରିଛି। ତେଣୁ ମଧୁସ୍ମିତା ଆଚାର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଭାବେ ଜଡିତ ଥିଲେ। ତାଙ୍କ ଶ୍ୱଶୁରଙ୍କ ଯେତେବେଳେ 2019ରେ ସେ କଂଗ୍ରେସ ପ୍ରାର୍ଥୀ ଥିଲେ, ସେତେବେଳେ ସେ ପ୍ରତ୍ୟକ୍ଷ ଭାବେ ଜଡିତ ଥିଲେ, ନିର୍ବାଚନ ପରିଚାଳନା କରୁଥିଲେ ଏବଂ ପିଲାବେଳୁ ମଧ୍ୟ ସେ ବିଭିନ୍ନ ତାଙ୍କର କଲେଜରୁ ମଧ୍ୟ ରାଜନୀତି ସହିତ ଜଡିତ ଥିଲେ। କମଳା ନେହେରୁରେ ମଧ୍ୟ ଷ୍ଟୁଡେଣ୍ଟରେ ମଧ୍ୟ ରାଜନୀତି କରିଥିଲେ। ତା ସହିତ ବିଭିନ୍ନ ୟଙ୍ଗ ଏଣ୍ଟରପ୍ରେନ୍ୟର ଏବଂ ଜଣେ କ୍ରୀଡ଼ାବିତ୍ ମଧ୍ୟ। ତେଣୁ ସବୁ ଆଡ଼ିକି ଲକ୍ଷ୍ୟ କରିକିରି ଜଣେ ଉଚ୍ଚ ଶିକ୍ଷିତା ମହିଳାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଯେହେତୁ ତାଙ୍କର ପୂର୍ବରୁ ତାଙ୍କ ଶ୍ୱଶୁର କଂଗ୍ରେସ ଥିଲେ, ସେଥିପାଇଁ କଂଗ୍ରେସ ତାଙ୍କ ଉପରେ ଭରସା କରିଛି, ଭୁବନେଶ୍ୱର ମେୟର ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ଆଉ ତାଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ଆସନ୍ତାକାଲି ପୂର୍ବାହ୍ନରେ ତାଙ୍କ ନାଁ ବିଧିବଦ୍ଧ ଭାବେ କଂଗ୍ରେସ ପକ୍ଷରୁ ଘୋଷଣା କରାଯିବ। ଏବଂ ସବୁଠୁ ବଡ କଥା ହେଲା, ଯେହେତୁ ମେୟର ନିର୍ବାଚନ ସିଧାସଳଖ ହଉଛି, ସିଧାସଳଖ ଭାବେ ଲୋକେ ଭୋଟ ଦେଇ ନିର୍ବାଚିତ କରିବେ, ସେଥିପାଇଁ ତିନି ଦଳ ପାଇଁ ଚ୍ୟାଲେଞ୍ଜ ହେଇଛି ମେୟର ପ୍ରାର୍ଥୀ କରିବା ପାଇଁ। ତେଣୁ କଂଗ୍ରେସ ପକ୍ଷରୁ ଏକ ପ୍ରକାର ନିଶ୍ଚିତ ହେଇସାରିଛି ଯେ ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସର ମେୟର ପ୍ରାର୍ଥୀ।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।